ବାସୁଦେବପଲ୍ଲୀ ଗ୍ରାମରେ ଜବରଦଖଲ ଉଚ୍ଛେଦ କଲା କଣ୍ଟାମାଳ ତହସିଲ ପ୍ରଶାସନ। ଗୁରୁବାର ଦିନ 1 ଘଣ୍ଟିଆ ସମୟରେ କଣ୍ଟାମାଳ ତହସିଲ ମନମୁଣ୍ଡା ରାଜସ୍ୱ ସର୍କଲ ଅନ୍ତର୍ଗତ ବାସୁଦେବପଲ୍ଲୀ ଗ୍ରାମରେ ଜବରଦଖଲ ଉଚ୍ଛେଦ କରିଛି କଣ୍ଟାମାଳ ତହସିଲ ପ୍ରଶାସନ। ମିଳିଥିବା ସୂଚନା ଅନୁଯାୟୀ, ବାସୁଦେବପଲ୍ଲୀ ଗ୍ରାମର ଆର୍ତ୍ତତ୍ରାଣ ମହାନ୍ତି ବହୁ ବର୍ଷ ହେଲା ସରକାରୀ ଜମିରେ ଗୃହ ନିର୍ମାଣ କରି ରହିଥିଲେ। ଆଜି ତହସିଲଦାର ଶ୍ୱେତପଦ୍ମ ଯୋଶୀ, ଅତିରିକ୍ତ ତହସିଲଦାର ଧନଞ୍ଜୟ ସାହୁ, ରାଜସ୍ୱ ନିରୀକ୍ଷକ Pramod Kumar Jani, police sub inspector Himanshu Ojha, constable Sushant Kumar Nayak ସମେତ ପୋଲିସ ଏବଂ ରାଜସ୍ୱ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ଜେସିବି ଲଗାଇ ଉଚ୍ଛେଦ ଆରମ୍ଭ ହୋଇଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ,